ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଯେତେ ସାମର୍ଥ୍ୟବାନ ହୋଇଥାଉ, ଈଶ୍ୱରଙ୍କ କୃପା ବିନା କେହି ନିଜର ସାମର୍ଥ୍ୟ ପ୍ରଦର୍ଶନ କରିପାରନ୍ତି ନାହିଁ, କୌଣସି ମଙ୍ଗଳମୟ କାର୍ଯ୍ୟ କରିପାରନ୍ତି ନାହିଁ, କୌଣସି କାର୍ଯ୍ୟରେ ସଫଳତା ଅର୍ଜନ କରିପାରନ୍ତି ନାହିଁ। ପୁଣି ଈଶ୍ୱରଙ୍କ କୃପା ପାଇବା ପାଇଁ ପ୍ରାର୍ଥନା ଦରକାର, ସ୍ତୁତି ଦରକାର। ସ୍ତୁତି ବିନା ଜ୍ଞାନ ପ୍ରାପ୍ତି ଅସମ୍ଭବ। ସଜ୍ଜନ ବୃନ୍ଦ, ନିଜ ଭିତରେ ସକଳ ସମ୍ଭାବନା ସମାବିଷ୍ଟ ହୋଇଥିଲେ ମଧ୍ୟ ଈଶ୍ୱର ଭକ୍ତି ବିନା, ପରମାତ୍ମାଙ୍କର ସ୍ତୁତି ବିନା ସମ୍ଭାବନା ସମ୍ଭବ ହେଇପାରେ ନାହିଁ। ପ୍ରାର୍ଥନା ବିନା ଜାଣିଥିବା ଜ୍ଞାନ ମଧ୍ୟ କାର୍ଯ୍ୟରେ ଲାଗେ ନାହିଁ। ପ୍ରାର୍ଥନା ଦ୍ୱାରା ଶରୀରରେ ଅମୃତ କ୍ରିୟା ଉତ୍ପନ୍ନ ହୁଏ, ଯୋଉ ଅମୃତ ତତ୍ତ୍ୱ କର୍ମ କରିବାର ସ୍ପଷ୍ଟ ଚିତ୍ରକୁ ଉନ୍ମୋଚନ କରିଦିଏ। ତେଣୁ ସୃଷ୍ଟି ନିର୍ମାଣ ପାଇଁ ପଦ୍ମଯୋନି ବ୍ରହ୍ମା ବେଦ ଜ୍ଞାତା ହୋଇ ମଧ୍ୟ ଜ୍ଞାନ କୌଶଳ ଆହରଣ କରିବା ପାଇଁ ପ୍ରଭୁଙ୍କର କୃପା ପ୍ରାପ୍ତି ନିମନ୍ତେ ସ୍ତୁତି କରିବାକୁ ଲାଗିଲେ। ବ୍ରହ୍ମା ନିଜର ଅଜ୍ଞତା ଓ ପ୍ରଭୁଙ୍କର କୃପାକୁ ସ୍ୱୀକାର କରି ସ୍ତୁତି ଆରମ୍ଭ କରିବାକୁ ଲାଗିଲେ। ସଜ୍ଜନ ବୃନ୍ଦ, ସେ କଣ କହିଛନ୍ତି? ଭୋନାଥ ତୋର ଗତି ମୁଇଁ ଜାଣିଲି, ତୋର ଭାବ ବହି, ଏ ଜୀବ ତୋର ମାୟା ଗତି କାହିଁ ଜାଣିବେ ତୋ ଭକତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ ଏ ଘେନି ତୋତେ କେ ଜାଣିବ, ଶ୍ରୀ ଗୁରୁ ସତ୍ୟ ସନାତନ
ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। ବ୍ରହ୍ମା କହୁଛନ୍ତି, ହେ ମୋର ସୃଷ୍ଟିକର୍ତ୍ତା, ତୁମର ଗତି ସ୍ଥିତିକୁ ମୁଁ କଳନା କରିପାରୁନାହିଁ। ଏ ଜଗତରେ ଯିଏ ଯେତେ ଜ୍ଞାନୀ ହେଉ, ଯେତେ ସାଧନା କରୁ, ତା ନିଜ ଚେଷ୍ଟାରେ ତୁମକୁ କେହି ଜାଣିପାରିବେ ନାହିଁ। ଏହା ଆଜି ମୁଁ ନିଶ୍ଚିତ ହେଇଗଲି। ତୁମ ପ୍ରତି ଭାବ ପ୍ରଦର୍ଶନ କଲେ, ତୁମକୁ ଲୟ ଲଗାଇଲେ ତୁମେ ସନ୍ତୁଷ୍ଟ ହୋଇ ଯାହାକୁ ସଦୟ ହବ, ପୁଣି ଯାହାକୁ ଯେତିକି ପରିମାଣର ବୋଧ ଦବ, ସିଏ ତୁମକୁ ସେତିକି ପରିମାଣରେ ବୁଝିପାରେ। ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟ ଉଦୟ। ତୁମକୁ ଜାଣିବା ପାଇଁ ଭାବ ଦରକାର। ମାୟାଗ୍ରସ୍ତ ମଣିଷ ଜାଣିପାରେ ନାହିଁ ଯେ ଏ ସଂସାରରେ ତୁମ ବ୍ୟତୀତ ଅନ୍ୟ କିଛି ନାହିଁ। ଏଇଟା ତା ପାଇଁ ଦୁର୍ଭାଗ୍ୟର ବିଷୟ। ତୁମ ତିଆରି ମାୟା ଜଗତରେ ମୋହିତ ହୋଇ ଯିଏ ତୁମକୁ ଜାଣିବାର ଇଚ୍ଛା ନ ରଖିଲା, ତା ଭିତରେ ଭକ୍ତି ବା ଆସିବ କୋଉଠୁ ହେ ପ୍ରଭୁ? ଦୃଶ୍ୟ ଅଦୃଶ୍ୟରେ ଯାହା ସବୁ ଦେଖାଯାଉଛି, ଯାହା ସବୁ ଯେଉଁଠି ରହିଛି, ସବୁ ହଉଛ ତୁମେ ନିଜେ। ଦୃଶ୍ୟମାନ ବସ୍ତୁ ଯାହା ସବୁ ଦେଖାଯାଉଛି, ତାହା ତାର ସତ୍ୟ ସ୍ୱରୂପ ନୁହେଁ। ହେ ପ୍ରଭୁ, ତୁମେ କେବଳ ଜଣେ ଅନେକ ରୂପରେ ପ୍ରତିଭାତ ହେଉଛ। ତତ୍ତ୍ୱତଃ ସମସ୍ତେ କଥା ଜାଣିପାରୁନାହାନ୍ତି। ବ୍ରହ୍ମା ତାଙ୍କର ସ୍ତୁତିରେ ପ୍ରଭୁଙ୍କର ମହିମା ବର୍ଣ୍ଣନା କରି କଣ କହିଲେ? ମାୟାର ଗୃହେ ବନମାଳୀ ତୁ ନାଥ ମାୟା ସଙ୍ଗେ ମିଳି, ତୁମ୍ଭ ବିଶ୍ୱାସେ ନାରାୟଣ ମିଥ୍ୟା ଯେ ସତ୍ୟର କାରଣ, ଶ୍ରୀ ଗୁରୁ ସତ୍ୟ ସନାତନ
ଚୈତନ୍ୟ ଦାତା ପରବ୍ରହ୍ମ।
ଆନନ୍ଦ କନ୍ଦ ଭଗବାନ ଜୟ। ମାୟାର ଗୃହେ ବନମାଳୀ ତୁ ନାଥ ମାୟା ସଙ୍ଗେ ମିଳି। ବ୍ରହ୍ମା କହୁଛନ୍ତି, ହେ ଠାକୁରେ, ଏ ସଂସାର ହେଉଛି ମାୟାର ନଗରୀ, ମାୟାର ଭବନ। ତୁମେ ନିଜେ ସୃଷ୍ଟି କରି ମାୟା ସହିତ ମିଶି, ମାୟା ଓ ମାୟାଧର ତ୍ରିଗୁଣାତ୍ମିକା ପ୍ରକୃତି ଓ ତୁମେ ନିଜେ ପୁରୁଷ ମିଶିକରି ଏ ସଂସାରକୁ ଏମିତି ବ୍ୟବସ୍ଥିତ ଭାବରେ ଦୃଶ୍ୟମାନ କରାଉଛ, ମିଥ୍ୟା ବସ୍ତୁରେ ସତ୍ୟ ଦେଖାଯିବା ଭଳି ଲାଗୁଛି। ଏ ସମସ୍ତ ମିଥ୍ୟା ବସ୍ତୁ ସୃଷ୍ଟିର କାରଣ ହଉଛ ତମେ ନିଜେ। ତୁମେ ସତ୍ୟ, ହେଲେ ଏ ଜଗତ ମିଥ୍ୟା। ତୁମେ ସମସ୍ତଙ୍କୁ ଏଇ ମିଥ୍ୟା ପ୍ରପଞ୍ଚରେ ମାୟା ମୋହିତ କରିଥିବାରୁ ଜୀବ ମାୟାରେ ମଜି ଆପଣଙ୍କୁ ଜାଣିବାକୁ ଚେଷ୍ଟା ବି କରୁନାହିଁ। ଏ ସୃଷ୍ଟିରେ କେହି କେବେ ନିଜ ସୃଷ୍ଟି ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁନାହାନ୍ତି କି ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ ଜାଣିବାର ଚେଷ୍ଟା କରୁନାହାନ୍ତି। ହେଲେ ମୁଁ, ବ୍ରହ୍ମା ନିଜେ କହୁଛନ୍ତି, ତୋର ଉଦରେ ମୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ, ତୋ ନାଭି ପଦ୍ମ ମୋର ଜାତ, ସ୍ୱଭାବେ ଅବିକାର ତତ୍ତ୍ୱ, ଶ୍ରୀ ଗୁରୁ ସତ୍ୟ
ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବ୍ରହ୍ମାସ୍ତୁତି ଗାନ କରି କହୁଛନ୍ତି, ହେ ପ୍ରଭୁ, ଏ ସୃଷ୍ଟିରେ କେହି ଜଣେ ନିଜର ଉତ୍ପତ୍ତି କେଉଁଠାରୁ ସେ ସମ୍ପର୍କରେ ସଚେତନ ହୋଇପାରୁନାହାନ୍ତି।
ଜନ୍ମ ବେଳେ କୌଣସି ଜୀବର ହେତୁ ବା ଚେତନା ବିକାଶ ଘଟି ନଥାଏ। ତେଣୁ କେହି ବି ପଞ୍ଚଭୂତର କଳେବର ଧରି ମାତୃଗର୍ଭରୁ ବାହାରିଲା ପରେ ନିଜ ଜନ୍ମଦାତା ବା ଜନ୍ମଦାତ୍ରୀ ସମ୍ପର୍କରେ ଜନ୍ମ ହେଉ ହେଉ ସାଙ୍ଗେ ସାଙ୍ଗେ କେହି ଜ୍ଞାନ ଲାଭ କରିପାରନ୍ତି ନାହିଁ। ହେଲେ ମୁଁ ତୁମ ଭାବରେ ମଜି ଯିବାରୁ ମତେ ଦୟାପୂର୍ବକ ମୋର ଉତ୍ପତ୍ତି କେଉଁଠାରୁ ମତେ ତୁମେ ଜଣେଇଦେଲ ଠାକୁରେ। ତୁମେ ହେଉଛ ବ୍ରହ୍ମାଣ୍ଡର ଉଦର, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେ ହେଉଛ ନିତ୍ୟ ନିରଞ୍ଜନ ସ୍ୱୟଂ ପ୍ରକାଶ ସର୍ବକାଳୀନ। ତୁମରି ଗର୍ଭ ହେଉଛି ମୋର ନିତ୍ୟ ବାସସ୍ଥାନ, ତୁମ ନାଭି କମଳରୁ ମୁଁ ଜାତ ହେଇଛି। ମାତା ପିତାଙ୍କ ସଂଯୋଗ କ୍ରିୟାରୁ ମୋ ଜନ୍ମ ହେଇନାହିଁ, ବିକାରୀୟ ଗୁଣ ସମୂହର ସମନ୍ୱୟରେ ମୋର ସୃଷ୍ଟି ହେଇନାହିଁ ପ୍ରଭୁ, ତୁମର ଇଚ୍ଛା ଶକ୍ତିରୁ ମୋର ସୃଷ୍ଟି। ମାତୃଗର୍ଭରୁ ଜନ୍ମ ହେଇଥିବା ଜୀବ ମାୟାଗ୍ରସ୍ତ ହେଇଯାଏ, ତମ ଇଚ୍ଛା ଶକ୍ତିରୁ ସୃଷ୍ଟି ମୁଁ ହେଇଥିବାରୁ ମାୟାଗ୍ରସ୍ତ ନ ହୋଇ ତପ ଆଚରଣ କଲି ଏବଂ ତୁମେ ମୋର ସୃଷ୍ଟିକର୍ତ୍ତା ବୋଲି ଜାଣିପାରିଲି। ତୁମେ ମତେ ଜଣେଇ ଦେଲ ପ୍ରଭୁ, ମୁଁ ତୁମକୁ ଚିହ୍ନି ପାରିଲି, ତୁମର ପ୍ରକୃତ ସ୍ୱରୂପକୁ ମୁଁ ଜାଣିପାରିଲି ଠାକୁରେ। ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏଘେନି କେ ତୋତେ ଜାଣିବ ପ୍ରଭୁ। ତୁମେ ନିର୍ଗୁଣ ପୁଣି ସଗୁଣ, ଦୃଶ୍ୟ ଏବଂ ଅଦୃଶ୍ୟ ଏ ବେନି ସ୍ୱରୂପକୁ ମୁଁ ଜାଣିପାରିଲି। ତୁମର ଏ ଅନନ୍ତ ଶୟନ ରୂପୀ ଶରୀରକୁ ନ ଦେଖିଥିଲେ ତୁମେ ନିର୍ଗୁଣରୁ ଯେ ସଗୁଣ ହୁଅ, ଏ କଥା କଣ ମୁଁ ଜାଣିପାରିଥାନ୍ତି ଠାକୁରେ? ବହୁତ ଜ୍ଞାନୀ ପଣ୍ଡିତ ତୁମର ପ୍ରକୃତ ସ୍ୱରୂପକୁ ବିଶ୍ୱାସ କରୁନାହାନ୍ତି, ସଗୁଣ ସାକାର ସ୍ୱରୂପକୁ। ତୁମର ପ୍ରକୃତ ସ୍ୱରୂପ ନିର୍ଗୁଣ ଆଉ ସଗୁଣ ଦିଟା ଯାକ, ଦୃଶ୍ୟ ଅଦୃଶ୍ୟ, ସ୍ୱରୂପ ଆଉ ଅରୂପ। ଏ କଥାକୁ ଜ୍ଞାନୀ ପଣ୍ଡିତ ଅନେକ ଜାଣିପାରୁନାହାନ୍ତି, ସଗୁଣ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନେ ତୁମର ସ୍ୱରୂପର ଅର୍ଦ୍ଧେକକୁ ଜାଣିଛନ୍ତି, ପୂର୍ଣ୍ଣାଙ୍ଗ ଭାବରେ ତୁମକୁ ଜାଣିନାହାନ୍ତି। ମୁଁ ମଧ୍ୟ ତୁମର ଆଦ୍ୟ ସ୍ୱରୂପକୁ ନ ଦେଖିଥିଲେ ତୁମେ ଦୃଶ୍ୟ ଅଦୃଶ୍ୟ ବେନି ରୂପରେ ସ୍ଥିତିବାନ, ଏ କଥା ମୁଁ ବି ଜାଣିପାରିନଥାନ୍ତି। ତୁମେ ନିରାକାରରୁ ସାକାର ହେଇପାର, ଏ ବିଶ୍ୱାସ ମୋର ଆଜି ଦୃଢ ହେଇଗଲା। ବ୍ରହ୍ମା ଆନନ୍ଦ ଗଦଗଦ ହୋଇ ପୁଣି କଣ କହିଲେ? ତୋ ରୂପ ଦେଖିଲି ଲୋଚନେ, ଏ ଭାଗ୍ୟ ଲାଭ ନାହିଁ ଭିନ୍ନେ, ଆନନ୍ଦ ଗତିରୁ ବିକାର ଅବଧି ବୀର୍ଯ୍ୟ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ବ୍ରହ୍ମା କହୁଛନ୍ତି, ବ୍ରହ୍ମା ପ୍ରଭୁଙ୍କର ସ୍ତୁତି ଗାନ କରି କହୁଛନ୍ତି, ହେ ପ୍ରଭୁ, ଆଖିରେ ତୁମର ଯୋଉ ରୂପ ଦର୍ଶନ କଲି, ସେ ରୂପ ଏତେ ଆନନ୍ଦଦାୟକ, ଜ୍ଞାନମୟ, ଭେଦ ରହିତ, ତେଜମୟ, ଅଖଣ୍ଡ। ଏ ରୂପ ବ୍ୟତୀତ ମତେ ଆଉ କିଛି ଦେଖିବାକୁ ଭଲ ଲାଗୁନାହିଁ। ସବୁଠୁ ଭଲଟା ଦେଖିଦେଲି ତ ଆଉ ମତେ କିଛି ରୂପ ଦେଖିବାକୁ ଭଲ ଲାଗୁନାହିଁ। ମତେ ତୁମେ ସୌଭାଗ୍ୟ ପ୍ରଦାନ କରିଛ ଠାକୁରେ। ଆନନ୍ଦର ମୂଳ ଭଣ୍ଡାର ପରମାନନ୍ଦକୁ ଆଜି ମୁଁ ଦେଖିଦେଲି। ତୁମେ ହିଁ ଏ ଜଗତ ରୂପରେ ରୂପାନ୍ତରିତ ହେଇଛ, ଏକଥା ମୋର ଆଜି ଜ୍ଞାନ ଆସିଗଲା। ତୁମେ ବିଶ୍ୱ ସୃଷ୍ଟିର ମୂଳ ବୀଜ, ସମସ୍ତ ଅବତାରର ତୁମେ ହେଉଛ ମୂଳ କାରଣ। ତୁମେ ହିଁ ଏକ ଅନେକ ରୂପରେ ପ୍ରତିଭାତ ହେଇଛ ଏ ଜଗତରେ। ପୁନଶ୍ଚ ଗୁଣଗାନ କରି ବ୍ରହ୍ମା କହିଲେ, ଭୂତ ଇନ୍ଦ୍ରିୟ ଆତ୍ମା ତୁହି, ତୋ ପାଦେ ଆଶ୍ରା କଲି ମୁହି। ତୁ ଯେ ସଂସାର ଆଦି ମୂଳ, ତୋ ନାମ ଭୁବନ ମଣ୍ଡଳ। ଧାରଣ ଧ୍ୟାନେ ମନ ଦେଇ, ପ୍ରାଣୀ ତରନ୍ତି ତାହା ଧ୍ୟାଇ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବ୍ରହ୍ମା କହୁଛନ୍ତି, ହେ ପରମାତ୍ମନ, ଜୀବର ଶରୀର ଯେଉଁ ପଞ୍ଚଭୂତରେ ତିଆରି, ତୁମେ ନିଜେ ହିଁ ହଉଛ ସେ ପଞ୍ଚଭୂତ। ତୁମେ ନିଜେ ଇନ୍ଦ୍ରିୟ ରୂପରେ ଜୀବ ଶରୀରରେ ବିଦ୍ୟମାନ। ତୁମେ ମତେ ତୁମ କାର୍ଯ୍ୟ ପାଇଁ ଜନ୍ମ ଦେଇଛ, ନହେଲେ ତୁମ ପାଦକୁ ଆଶ୍ରା ନ କଲେ, ତୁମର ଭଜନ ନ କଲେ, ଯେତେ ସାମର୍ଥ୍ୟ ଥିଲେ ମଧ୍ୟ ଉଦ୍ଦେଶ୍ୟ ପୂର୍ଣ୍ଣ ନିଜର କେହି କରିପାରିବେନି, କୌଣସି କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ ନାହିଁ। ଜନ୍ମ ଅନୁରୂପ କର୍ମ କରି ନ ପାରି ଜୀବ ନିନ୍ଦିତ ହୁଏ ସଂସାରରେ, ଅପଖ୍ୟାତି ଅର୍ଜନ କରେ। ତେଣୁ ନିଜକୁ କର୍ତ୍ତା ନ ସଜାଇ ତୁମକୁ ସର୍ବମୟ କର୍ତ୍ତା ଜ୍ଞାନ କରି, ତୁମେ ହିଁ ସଂସାରର ଆଦିମୂଳ, ଭୁବନ ମଣ୍ଡଳରେ ତୁମରି ନାମ ହିଁ ସଞ୍ଚରିତ। ଭୌତିକ ଜଗତରେ ଯେକୌଣସି ଭୂଖଣ୍ଡର କିଏ ମାଲିକାନା ସତ୍ତ୍ୱ ପାଇଥାଉ, ତା ନାଁରେ ପଟା କବଲା ହୋଇଥାଉ, ହେଲେ ସେ ସବୁ ତାର ନୁହେଁ, ସବୁ ହଉଛି ତୁମର।
ତୁମେ ସାରା ବ୍ରହ୍ମାଣ୍ଡର ମାଲିକ, ତ୍ରିଭୁବନ ଅନନ୍ତ ବ୍ରହ୍ମାଣ୍ଡ ତୁମରି ନାମରେ ନାମିତ। ଯେଉଁ ଜୀବ ଏ କଥାକୁ ଧାରଣା କରି ନ ପାରେ, ଧ୍ୟାନରେ ରଖି ନ ପାରେ, ତା ଜୀବନ ନଷ୍ଟ ହେଇଗଲା। ଆଉ ଏକଥାକୁ ଯିଏ ଧାରଣା କରିପାରେ, ଧ୍ୟାନରେ ରଖିପାରେ, ତୁମ ପଦ୍ମ ପାଦରେ ମନ ଦିଏ, ଲୟ ଲଗାଇ ରଖେ, ସେ ପ୍ରାଣୀ ଭବ ବନ୍ଧନରୁ ତରିଯାଏ, ଅଜ୍ଞାନତାରୁ ନିସ୍ତରି ଯାଏ। ତୁମର ପାଦ ପଦ୍ମକୁ ଧ୍ୟାନ କରି ମୋର ଅଜ୍ଞାନତା ଆଜି ଦୂର ହେଇଗଲା ପ୍ରଭୁ, ମନରୁ ଭବ ଭୟ କଟିଗଲା, ମୋର ବିଚାର ଦୃଢ ହେଇଗଲା ଯେ ମୁଁ କିଛି କରୁନାହିଁ, ତୁମେ ସୃଷ୍ଟି ନିର୍ମାଣ କାର୍ଯ୍ୟ ମୋ ଦ୍ୱାରା କରେଇ ନଉଛ, କିନ୍ତୁ କଲା ବାଲା ତୁମେ। କହ୍ନୈୟା ସବ ତୁମ କରତେ ହୋ, ନାମ ହୋତା ହେ ମେରା। ତେଣୁ ବାସ୍ତବରେ ସୃଷ୍ଟି ନିର୍ମାଣକାରୀ ସୃଷ୍ଟିକର୍ତ୍ତା ହଉଛ ତୁମେ, ମୁଁ କିଛି ନୁହେଁ। ତେଣୁ ହେ ପ୍ରଭୁ, ମୁଁ ତୁମର ପାଦ ତଳେ ଶରଣ ପଶୁଛି, ତୁମେ ମତେ ତୁମ କାର୍ଯ୍ୟ କରିବା ପାଇଁ ଯଥାଯୋଗ୍ୟ କରିଦିଅ, ତୁମ ଇଚ୍ଛାକୁ ସାକାର କରିବା ପାଇଁ ମତେ କାର୍ଯ୍ୟକ୍ଷମ କରେଇ ଦିଅ, ତୁମ କାର୍ଯ୍ୟରେ ମତେ ଲଗେଇ ରଖ ପ୍ରଭୁ।
ହରି ହରି ବୋଲ।
ପୁନଶ୍ଚ ବ୍ରହ୍ମଦେବ ଗୁଣ କୀର୍ତ୍ତନ କରିବାକୁ ଯାଇ, ପ୍ରଭୁଙ୍କର ମହିମା ଗାନ କରିବାକୁ ଯାଇ, ସ୍ତୁତି ଗାନ କରି କଣ କହୁଛନ୍ତି? ତୋ ଅନୁଭବେ ଭାଗବତ, ତୁ ନାଥ ଶ୍ରୀମନ୍ତ ଅନନ୍ତ, ଶ୍ରୀ ବାସୁଦେବ ନମସ୍ତୁତେ, ମନ ବଚନ ଧ୍ୟାନ ମୋତେ। ଯେ ତୋତେ ଅନାଦର କରେ, ନରକ ମଧ୍ୟେ ସେ ସଞ୍ଚରେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ହରି ନାରାୟଣ ପରମାତ୍ମା କି।
ଜୟ।
ବ୍ରହ୍ମା କହୁଛନ୍ତି, ହେ ପରମାତ୍ମନ, ହେ ଭଗବାନ, ତୁମକୁ ଧ୍ୟାନ କରିବାରୁ ମୁଁ ଅନୁଭବ ପାଇଲି, ତୁମର ପ୍ରକୃତ ସ୍ୱରୂପକୁ ଆଜି ଜାଣିପାରିଲି। ତୁମେ ଅନନ୍ତ, ତୁମେ ଶ୍ରୀମନ୍ତ। ସୃଷ୍ଟିରେ ବର୍ତ୍ତମାନ କିଛି ନାହିଁ, ତୁମେ କେବଳ ଅଛ। ତେଣୁ ମୋ ଜନ୍ମ ପୂର୍ବରୁ ତୁମେ ଥିଲ, କେବେଠାରୁ ତୁମେ ଅଛ କେହି ତାର ଆଦି ଅନ୍ତ ଜାଣିନାହାନ୍ତି। ତୁମେ ହିଁ ଅନନ୍ତ। ସଂସାରର ସମସ୍ତ ଐଶ୍ୱର୍ଯ୍ୟ ବିଭବ, ସମସ୍ତ ଶ୍ରୀରେ ତୁମେ ହେଉଛ ଶ୍ରୀମନ୍ତ। ଯୋଉ ଜୀବ ମନ ବଚନ ଚିନ୍ତାରେ ତୁମକୁ ସ୍ମରଣ ନ କରେ, ଯେକୌଣସି କର୍ମ କରିବା ପୂର୍ବରୁ ତୁମକୁ ସମର୍ପଣ ନ କରେ, ଯିଏ ନିଜକୁ କର୍ତ୍ତା ଭାବି ତୁମକୁ ଅନାଦର କରେ, ସେ ନର୍କ ଭୋଗ କରେ। ମୁଁ ତୁମର ସକଳ ହୃଦୟରେ ନିବାସ କରିଥିବା ବାସୁଦେବ ରୂପକୁ ନମସ୍କାର କରୁଛି। ହେ ପ୍ରଭୁ, ତୁମର ମହିମା ଏତେ ବିଶାଳ ଓ ଅମୃତ ବର୍ଷଣକାରୀ ଯେ ଯିଏ ତାକୁ ଶ୍ରବଣ କରେ ସେ ଶାନ୍ତି ପ୍ରାପ୍ତ କରେ। ଆଶା ରଖି ମଧ୍ୟ ଯିଏ ସୁଯୋଗ ପାଏ ନାହିଁ, ତାର କଣ ହୁଏ? କେତେ ସୁନ୍ଦର ଭାବରେ ମୈତ୍ରେୟ ଋଷି କହୁଛନ୍ତି ବିଦୁର ଗୋସ୍ୱାମୀକୁ। ଏଟା ପୁଣି ବ୍ରହ୍ମା ସ୍ତୁତି କରିବା କଥା। ତୋ ପାଦ ପଦ୍ମ ଗନ୍ଧ ସାର ଆଘ୍ରାଣ କରେ ନାସା ଦ୍ୱାର, ଶ୍ରୁତି ଯୁଗଳେ ନାମ ଶୁଣେ ଯେ ଅବା ଜିହ୍ୱା ଅଗ୍ରେ ଗୁଣେ, ପରମ ଭକ୍ତି ଯୋଗ ବଳେ ସେ ପ୍ରାଣୀ ନ ରହେ ନିଶ୍ଚଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବ୍ରହ୍ମା କହୁଛନ୍ତି, ହେ ପରମାନନ୍ଦ, ତୁମର ପାଦ ପଦ୍ମର ସୁଗନ୍ଧକୁ ଯିଏ ନାସା ଦ୍ୱାରରେ ଆଘ୍ରାଣ କରିଛି, କାନରେ ତୁମର ପରମାନନ୍ଦ ପ୍ରାପ୍ତକାରୀ ନାମକୁ ଶ୍ରବଣ କରିଛି, ଯିଏ ଜିଭ ଦ୍ୱାରା ତୁମର ନାମକୁ ଗୁଣୁ ଗୁଣୁ ହୋଇ ଗାନ କରିଛି, ତାକୁ ପରମ ଭକ୍ତି ଧନ ମିଳିଯାଏ। ସେ ତୁମ ସହିତ ଯୋଗ ହେଇପାରେ। ଯିଏ ତୁମର ଶ୍ରବଣ କୀର୍ତ୍ତନ ଆଘ୍ରାଣ ରେ ଆନନ୍ଦ ପାଇଛି, ତା ମନ କେବେ ବି ତୁମ ବିନା ନିଶ୍ଚଳ ହୋଇ ରହିପାରିବ ନାହିଁ। ସେ ବାରମ୍ବାର ତୁମକୁ ଖୋଜିବ, ସ୍ଥିର ହୋଇ ରହିପାରିବ ନାହିଁ। ସେପରି ଭକ୍ତର ହୃଦ ସିଂହାସନକୁ ତୁମେ ଅତି ଶ୍ରଦ୍ଧାରେ ନିଜର ଆସନ ବୋଲି ମାନି ନେଇଥାଅ। ପୁଣି ଭକ୍ତ ତୁମକୁ ହୃଦ ସିଂହାସନରେ ବାନ୍ଧି ରଖିବାକୁ ପ୍ରୟାସୀ ହୁଏ। ତୁମ ଚରଣରେ ଯାର ଭାବ ଦୃଢ ହେଇ ଲାଗି ରହେ, ତାର ସମସ୍ତ ଅମଙ୍ଗଳ ନଷ୍ଟ ହେଇଯାଏ।
ହରି ହରି ବୋଲ।
ଯେଉଁମାନଙ୍କର ତୁମଠାରେ ମନ ନଥାଏ, ସେମାନେ କୋଉ ଭଳି ବୋଲି କହୁଛନ୍ତି? କହିଲେ, କ୍ଷୁଧା ପିପାସା ଶ୍ରମେ ପଶି ଆତ୍ମା ବନ୍ଧନ ରୂପେ କ୍ଲେଶୀ, ହତ ନିଦାଘ ବାତ ପୃଷ୍ଟି ଏଣୁ ଭ୍ରମନ୍ତି ପ୍ରାଣୀ ଫୁଟି, ଦୁର୍ବାର କାଳା ନଳ ଦହେ କେବେ ତୋ ପାଦେ ନ ରହେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ସଚିଦାନନ୍ଦ ଭଗବାନ କି କହିଲେ, ଇନ୍ଦ୍ରିୟ ଗଣକୁ ସୁଖ ଦେବା ପାଇଁ ଯେଉଁମାନେ କ୍ଷୁଧା ପିପାସା ମେଣ୍ଟେଇବା ପାଇଁ କଠିନ ପରିଶ୍ରମ କରନ୍ତି, ସେମାନେ ବନ୍ଧନରେ ପଡ଼ି କେବଳ କ୍ଲେଶ ଭୋଗ କରନ୍ତି।
ଜୟ।
ଗ୍ରୀଷ୍ମ ବର୍ଷା ଶୀତ ହେତୁ କାମ କ୍ରୋଧ ଲୋଭ ମୋହର ଶିକାର ହୋଇ ବାରମ୍ବାର ଯନ୍ତ୍ରଣା ପାଆନ୍ତି। କାଳ ତାକୁ ଦୁଃଖ ଅନଳରେ ଯେତେ ଦଗ୍ଧୀଭୂତ କଲେ ମଧ୍ୟ ସେମାନଙ୍କୁ ତୁମେ କେବେ ମନେ ପଡ଼ ନାହିଁ, ସେ ତୁମକୁ ମନେ ପକାନ୍ତି ନାହିଁ। ମତେ ବଡ଼ ଦୁଃଖ ଲାଗୁଛି ପ୍ରଭୁ, ଯେପର୍ଯ୍ୟନ୍ତ ମନୁଷ୍ୟ ମାୟାର ପ୍ରଭାବରେ ପ୍ରଭାବିତ ହୋଇ ତୁମଠାରୁ ନିଜକୁ ଅଲଗା ଭାବୁଥିବ, ସେ ପର୍ଯ୍ୟନ୍ତ ସେ ଉଦ୍ଧାର ପାଇପାରିବ ନାହିଁ, ତାର ତତ୍ତ୍ୱ ଦର୍ଶନ ହବ ନାହିଁ। ପୃଥିବୀ ପୃଷ୍ଠକୁ ଯିଏ ଆସିଛି ସେ ଦୁଃଖ ଭୋଗିବାକୁ ବାଧ୍ୟ। ସଂସାର ହେଉଛି ମିଥ୍ୟା, ଜୀବର କିଛି ଏଠୁ ପାଇବାର ନାହିଁ, କିଛି ସାଥିରେ ଧରିକିରି ଯିବାର ନାହିଁ। ତଥାପି ମଣିଷ କର୍ମ ଅନୁସାରେ ଫଳ ଭୋଗ କରେ, ଦୁଃଖରେ ପୀଡ଼ିତ ହୁଏ। ଦୁଃଖରୁ ନିବୃତ୍ତି ପାଇଁ ତେଣୁ ତୁମ ପ୍ରତି ଭକ୍ତି କରିବା ନିହାତି ଆବଶ୍ୟକ।
ହରି ହରି ବୋଲ।
ସାଧାରଣ ଅଜ୍ଞାନ ଲୋକଙ୍କ କଥା ଛାଡ଼, ଏ ଯୋଗୀ ମୁନି ଋଷି ମାନଙ୍କ କ୍ଷେତ୍ରରେ ପରା ବେଳେ ବେଳେ ବ୍ୟତିକ୍ରମ ହେଇଯାଏ। ତେଣୁ ବ୍ରହ୍ମା କଣ କହୁଛନ୍ତି? ଯୋଗୀ ମୁନି ଋଷିଙ୍କର କଣ ବ୍ୟତିକ୍ରମ ହୁଏ? ଭୂତ ଭବିଷ୍ୟ ଆତ୍ମା କରି ସର୍ବ ବିଷୟ ଚିତେ ଧରି ରାତ୍ରେ ନିଦ୍ରିତ ହୋଇ ଯେନେ ସ୍ୱପ୍ନେ କଳ୍ପିତ ମାୟା ଭ୍ରମେ ଭ୍ରମଇ ମୁନି କର ମନ ତ ମାୟା ବଳେ ଭଗବାନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବ୍ରହ୍ମା କହୁଛନ୍ତି, ଯୋଉ ମୁନି ଋଷିଗଣ ତପସ୍ୟା କରି ସିଦ୍ଧି ଅର୍ଜନ କରି ଭୂତ ଭବିଷ୍ୟ ଜାଣିପାରନ୍ତି, ସୃଷ୍ଟି ସମ୍ବନ୍ଧୀୟ ସମସ୍ତ ଜ୍ଞାନ ବିଷୟକ କଥାକୁ ସ୍ମୃତିରେ ଧାରଣ କରିପାରିଛନ୍ତି, ସେମାନଙ୍କର ପରା ବେଳେ ବେଳେ ମତିଭ୍ରମ ହେଇଯାଏ। ସେମାନେ ତୁମ ମାୟାରେ ପତିତ ହେଇଯାଆନ୍ତି। ଦିନ ବେଳେ ନାନା କର୍ମ କରିଥିବାରୁ ଚିତ୍ତ ବିକ୍ଷିପ୍ତ ରହେ, ବିଷୟ ପ୍ରାପ୍ତିର ଭାବ ଚିତ୍ତରେ ସଂଗୃହୀତ ହୋଇ ରହିଥିବାରୁ ସେହି ପ୍ରାପ୍ତିର ସ୍ୱପ୍ନ ସେମାନେ ରାତିରେ ଦେଖନ୍ତି। ଦେହ ନିଦ୍ରାରେ ଅଚେତନ ହୋଇ ପଡି ରହିଥିଲେ ମଧ୍ୟ ଚିତ୍ତରେ ବିଷୟ ପ୍ରାପ୍ତିର ଭାବ ସତେଜ ହୋଇ ରହିଥାଏ। ତେଣୁ ଉଦ୍ବିଗ୍ନ ମନା ହୋଇ ବାରମ୍ବାର ନିଦରୁ ସେମାନେ ଉଠି ପଡନ୍ତି, ହେ କଣ ହେଇଗଲା ବୋଲି ଚିନ୍ତା କର। ବହୁତ ଲୋକଙ୍କର ସେମିତି ହୁଏ, ଦିନରେ ଯୋଉ କଥା ଭାବୁଥିବେ ରାତିରେ ସ୍ୱପ୍ନ ଦେଖିବେ। ବିଷୟ ପ୍ରାପ୍ତିର ଆଶା, ଅର୍ଥ ପ୍ରାପ୍ତିର ଆଶା ଉଦ୍ୟମକୁ ପୁଣି ବିଫଳ କରିଦିଏ, ସେମାନେ ଭଗ୍ନ ମନୋରଥ ହେଇଯାଆନ୍ତି। ବୁଝିପାରୁଛନ୍ତି? ସେଇ ପ୍ରାପ୍ତି କାମନା କରି ବନ୍ଧନରେ ଛନ୍ଦି ହେଇଯାଆନ୍ତି ସେମାନେ। କେତେ କେତେ ମୁନି ଋଷି ବନ୍ଧନରେ ପଡି ନିନ୍ଦିତ କର୍ମ କରିଛନ୍ତି, ଅପକୀର୍ତ୍ତି ପାଇଛନ୍ତି, ସେମାନଙ୍କର ଚରିତ୍ର ସ୍ଖଳନ ଘଟିଛି। ତପସ୍ୟାରେ କୌଣସି ପ୍ରକାର ସିଦ୍ଧି ପାଇଗଲେ ସେ ଜୀବର ଚରିତ୍ର ଗଠନ ହୋଇଯିବ, ସେ ମୋକ୍ଷ ପ୍ରାପ୍ତ ହେଇଯିବ। ହେଲେ ବେଳେ ବେଳେ କଣ ହେଇଛି ପୁରାଣରୁ ଆପଣମାନେ ସବୁ ପଢିଥିବେ, ହଁ କି ନାହିଁ? ହଁ କି ନାହିଁ? ସିଦ୍ଧି ପାଇଗଲେ ଯେ ଚରିତ୍ର ଗଠନ ହେଇଯିବ ସମ୍ପୂର୍ଣ୍ଣ ଭାବରେ, ମୋକ୍ଷ ପ୍ରାପ୍ତି ହେଇଯିବ, ଏ କଥା ନୁହେଁ। ତପସ୍ୟାରେ ସିଦ୍ଧି ଅର୍ଜନ କଲା ପରେ ମଧ୍ୟ ମନରେ ଭଗବତ ଭକ୍ତିକୁ ସଚେତନ ରଖିବା ପାଇଁ, ଚିରସ୍ଥାୟୀ କରିବା ପାଇଁ ହରି କଥା ବାରମ୍ବାର ଶ୍ରବଣ କରିବା ଦରକାର।
ହରି ହରି ବୋଲ।
ଆଉ ମୁଁ ସିଦ୍ଧି ଅର୍ଜନ କଲି, ଆଉ ସତସଙ୍ଗ ଯିବି ନାହିଁ, ମୋର ଶ୍ରବଣ ଦରକାର ନାହିଁ, ବହୁତ ଲୋକ ଏମିତି କହନ୍ତି। ତେଣୁ ଠାକୁର ମୋର ଗୋଟେ ବାଣୀ ଦେଇଥିଲେ, କହିଲେ ମୋ କଥା ଶ୍ରବଣେ ସଂଶୟ ଦୂର, ମୋ କଥା ଶ୍ରବଣେ
ସଂଶୟ ଦୂର,
ଅଜ୍ଞାନ ଅନ୍ଧାରୁ ହୋଇବୁ ପାର, ସତ୍ସଙ୍ଗେ ବସିଲେ ଦୂର ସନ୍ଦେହ, ସତ୍ସଙ୍ଗେ ବସିଲେ
ଦୂର ସନ୍ଦେହ,
ଦୂରେଇ ରହିଲେ ଅନ୍ତର ଦାହ।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ଭଜ ଭଜରେ ମନୁଆ
ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଆନନ୍ଦ କନ୍ଦ ଭଗବାନ। ତେଣୁ ଯେତେ ସାଧନା କରି ଯେତେ ସିଦ୍ଧି ଅର୍ଜନ କରିଥିଲେ ବି ସତସଙ୍ଗ ଜାରି ରଖିବ, ହରି କଥା ଶ୍ରବଣ କରିବ। ହରି କଥା ଶ୍ରବଣ ଜାରି ରଖିଲେ ଭଗବତ ଭକ୍ତି ଚିରସ୍ଥାୟୀ ହେଇ ରହିବ, ନହେଲେ କ୍ଷଣସ୍ଥାୟୀ ଭାବର ମୁହୁର୍ମୁହୁ ପରିବର୍ତ୍ତନ ଘଟେ। ସଜନ ବୃନ୍ଦ, ଚିରସ୍ଥାୟୀ ଭାବ ରଖିବା ପାଇଁ ହରି କଥା ଶ୍ରବଣ ଦରକାର, ସତସଙ୍ଗ ବାରମ୍ବାର ଦରକାର। ଯିଏ ସତସଙ୍ଗ ଠାରୁ ଦୂରେଇ ରହେ, ତୁମ କଥା ଶ୍ରବଣ କରେ ନାହିଁ, ବ୍ରହ୍ମା କହୁଛନ୍ତି ହେ ପ୍ରଭୁ, ସେ ଯେତେ ବଡ ସାଧକ ହେଇଥିଲେ ମଧ୍ୟ ତାର ପତନ ଘଟେ। ତେଣୁ ବ୍ରହ୍ମାଜୀ ପୁନଶ୍ଚ ସ୍ତୁତି ଗାନ କରି କହୁଛନ୍ତି, ଏଣୁ ତୋ ସଙ୍ଗେ ଯେ ବିମୁଖ ଇହ ସଂସାରେ ପାଏ ଦୁଃଖ, ତୁ ଭାବ ଯୋଗେ ସମ୍ଭବିତ ହୃଦୟ ପଦ୍ମରେ ଉଦିତ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବ୍ରହ୍ମା କହିଲେ, ଠାକୁରେ, ଯୋଉମାନେ ତୋର ସଙ୍ଗ କରିବାକୁ ଅନାଗ୍ରହୀ, ତୁମ ଗୁଣ କୀର୍ତ୍ତନ ପ୍ରତି ବିମୁଖ, ସେମାନେ ବଞ୍ଚି ଥାଉ ଥାଉ ଏଇ ଇହଧାମରେ ବହୁତ ଦୁଃଖ ଯନ୍ତ୍ରଣା ପାଆନ୍ତି। ତୁମକୁ ପାଇବା ସମ୍ଭବ ହୁଏ ନାହିଁ ତାଙ୍କର। କେବଳ ତୁମ ସହିତ ଭାବରେ ଜଡ଼ିତ ହେଇଗଲେ, ଭାବରେ ବୁଡ଼ିଗଲେ ଭକ୍ତର ହୃଦୟ ପଦ୍ମରେ ତୁମେ ଆସୀନ ହେଇଯାଅ। ଆହା, ଭକ୍ତର ଭକ୍ତିପୂତ ନିର୍ମଳ ହୃଦୟ ହେଉଛି ତୁମର ନିବାସ ସ୍ଥାନ। ତୁମେ ଭକ୍ତକୁ ଅନୁଗ୍ରହ କରି ଏମନ୍ତ ସୌଭାଗ୍ୟ ପ୍ରଦାନ କରିଥାଅ। ପ୍ରତ୍ୟେକଟି ପ୍ରାଣୀର ପିଣ୍ଡ ରୂପୀ ବ୍ରହ୍ମାଣ୍ଡରେ ତୁମେ ପରା ବିହାର କର। ଯେ ଯେତେ ଭାବେ ତୋତେ ଭାବେ, ତୋ ଅନୁଗ୍ରହେ ସୁଖ ଲଭେ। ଯିଏ ଯୋଉପରି ଯେମିତି ପରିମାଣର ଭାବ ଲଗାଏ, ସେ ସେହିପରି ଓ ସେତିକି ପରିମାଣର ଅନୁଗ୍ରହ ପାଏ, ସେ ସେତିକି ସୁଖ ଲାଭ କରେ। ତେଣୁ ପରା କୁହାଯାଇଛି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ
ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ
ହେ,
ଯିଏ ଯେଉଁ ପରି ଭାବୁଛି ତୁମକୁ,
ଯିଏ ଯେଉଁ ପରି ଭାବୁଛି ତୁମକୁ,
ସେହି ଅନୁସାରେ ତୁମେ ତାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ
ମୋହର, ଦୀନ ବନ୍ଧୁ ହେ।
ବୋଲ ସଚ୍ଚିଦାନନ୍ଦ ଭଗବାନ। ଯିଏ ଯେଉଁପରି ଭାବରେ ତୁମକୁ ଆରାଧନା କରେ, ସିଏ ସେଇ ପରିମାଣରେ ତୁମକୁ ବୁଝେ, ତୁମକୁ ଜାଣେ ଆଉ ତୁମକୁ ପାଇପାରେ। ହେ ପ୍ରଭୁ, ତୁମେ ଯେହେତୁ ସକଳ ପ୍ରାଣୀ ଦେହରେ ବାସ କରିଥାଅ, ତେଣୁ ତୁମକୁ କାମନା ପୋଷଣ କରି ନାନା ପ୍ରକାର ଉପହାର ଦେଇ ଉପଚାରରେ ଯିଏ ଯେତେ ପୂଜା କରୁ, ତା ଅପେକ୍ଷା ସକଳ ପ୍ରାଣୀଙ୍କ ପ୍ରତି ଯିଏ ଦୟାଭାବ ପ୍ରଦର୍ଶନ କରେ, ତା ଉପରେ ତମେ ବେଶୀ ଖୁସି ହେଇଥାଅ। ହେ ଠାକୁରେ,
ହରି ହରି ବୋଲ।
ଆପଣ ଅଧିକ ତା ଉପରେ ସନ୍ତୁଷ୍ଟ ହୁଅନ୍ତି। ମାନବ ସେବା ହେଉଛି ମାଧବ ସେବା। ମାନବ ସେବା ହେଉଛି ଆପଣଙ୍କ ପ୍ରତି ସର୍ବଶ୍ରେଷ୍ଠ ଭକ୍ତି। ତୁମକୁ ଉପାସନା କରି ସନ୍ତୁଷ୍ଟ କରିବା ପାଇଁ କିଏ ଯଜ୍ଞ କରେ, କିଏ ଦାନ କରେ, କିଏ କଠିନ ତପସ୍ୟା କରେ, କିଏ ବ୍ରତ ଆଚରଣ କରେ, ଯିଏ ଯାହା କରୁ, ତୁମକୁ ଯଦି ସମସ୍ତ କର୍ମ ଅର୍ପଣ କରି ଦିଆଯାଏ, ତେବେ ସେ କର୍ମର ଫଳ ଅକ୍ଷୟ ହେଇଯାଏ।
ହରି ହରି ବୋଲ।
ତୁମେ ସନ୍ତୁଷ୍ଟ ହେଇଗଲେ ସଂସାରରେ କିଛି ଦୁର୍ଲଭ ନୁହେଁ, ସବୁ ସୁଲଭ। ହେ ପ୍ରଭୁ, ତୁମ ପାଖରେ ଉଚ୍ଚ ନୀଚ ଭେଦଭାବ ନଥାଏ, ପର ଆପଣାର ଭାବ ନଥାଏ। ତେଣୁ ସେ କହୁଛନ୍ତି ପରା, ବ୍ରହ୍ମା କହୁଛନ୍ତି ସ୍ତୁତି ଗାନ କରି, କହିଲେ, ତୁ ପୁଣି ସର୍ବଜନ୍ତୁ ଦେହେ ପ୍ରକାଶ ଆଦିତ୍ୟର ପ୍ରାୟେ, ସର୍ବହୃଦରେ ଅନ୍ତରାତ୍ମା କେ ଲେଖିପାରେ ତୋ ମହିମା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବ୍ରହ୍ମା କହିଲେ, ହେ ଠାକୁରେ, ସକଳ ପ୍ରାଣୀ ଶରୀରରେ ତୁମେ ହିଁ ବିଦ୍ୟମାନ। ସୂର୍ଯ୍ୟ କିରଣ ଯେମିତି ପାତର ଅନ୍ତର ନ କରି, ବାଛ ବିଚାର ନ କରି ସବୁରି ଉପରେ କିରଣ ଢାଳି ଦେଇଥାଏ, ସେମିତି ସଭିଙ୍କ ଭିତରେ ଅନ୍ତରାତ୍ମା ରୂପରେ ତୁମେ ହିଁ ବିରାଜମାନ କରିଛ। ତେଣୁ ହେ ସର୍ବବ୍ୟାପକ ପ୍ରଭୁ, ତୁମର ସର୍ବବ୍ୟାପୀ ମହିମା କେବେ ବି ଲେଖିକିରି କେହି ଅନ୍ତ କରିପାରିବେ ନାହିଁ। ହେଲେ ଯିଏ ତୁମକୁ ପାଦ ତଳେ ଆନ୍ତରିକ ସମର୍ପଣ କରିଥାଏ ନିଜକୁ, ତାର କଣ ହୁଏ ବୋଲି ବ୍ରହ୍ମା କହୁଛନ୍ତି। ଆରାଧି ନାନା ବ୍ରତ ତପେ ସର୍ବଶକ୍ତି ଯେ ଦେଇ ତୋତେ, ତୋର ସ୍ୱରୂପ ଚିତେ ଚିନ୍ତି ଏ ମୋହ ଭବୁ ତରି ଯାଆନ୍ତି। ଏମନ୍ତ ମହିମା ତୁମର, ଭୋଦେବ ତତେ ନମସ୍କାର। ଶ୍ରୀ ଗୁରୁ ସତ୍ୟ ସନାତନ
ଚୈତନ୍ୟ ଦାତା ପରମ ବ୍ରହ୍ମ।
ବ୍ରହ୍ମା କହିଲେ, ହେ ପ୍ରଭୁ, ଯିଏ ନିଜର ପାରିଲା ପୁଣିଆକୁ, ନିଜର ସାମର୍ଥ୍ୟ ବା ଦକ୍ଷତାକୁ ତୁମ ପାଦ ତଳେ ସମର୍ପଣ କରିଦେଇ ତୁମ ସ୍ୱରୂପକୁ ଚିନ୍ତା କରେ, ତୁମର ନାମ ଗାନ କରେ, ତୁମ ଜ୍ଞାନ ଜ୍ୟୋତିରେ ସେ ଆଲୋକିତ ହେଇ ଦେହ ଭାବରୁ ମୁକ୍ତ ହେଇଯାଏ, ମୋହ ଫାଶରୁ ସେ ମୁକ୍ତ ହେଇଯାଏ। ତୁମ ନାମର ଏତେ ମହିମା ଯେ, ତେଣୁ ମୁଁ ତୁମକୁ ବାରମ୍ବାର ନମସ୍କାର କରୁଛି ହେ ପ୍ରଭୁ।
ତୁମେ ହିଁ ସୃଷ୍ଟି ସ୍ଥିତି ପ୍ରଳୟ ଲୀଳାକୁ ମାୟା ଦ୍ୱାରା ସଂଗଠିତ କରାଇଥାଅ। ଏହିପରି ବ୍ରହ୍ମା କ୍ଷୀରାବ୍ଧିଶାୟୀ ବିଷ୍ଣୁଙ୍କୁ ଅନେକ ଭାବ, ଭାଷା, ଶବ୍ଦ ପ୍ରୟୋଗ କରି ସ୍ତୁତିଗାନ କରିବାକୁ ଲାଗିଲେ। ମୈତ୍ରେୟ ଋଷି ବିଦୁର ଗୋସ୍ୱାମୀକୁ ବ୍ରହ୍ମାଙ୍କର ଉତ୍ପତ୍ତି ଏବଂ ବ୍ରହ୍ମାଙ୍କର ଭଗବାନଙ୍କୁ ସ୍ତୁତି କରିବା କଥା ସୁନ୍ଦର ଭାବରେ ଏହିପରି ବର୍ଣ୍ଣନା କରିଦେଲେ। ଏଥୁ ଅନ୍ତେ ପୁନଶ୍ଚ ମୈତ୍ରେୟ ଋଷି କଣ କହିଲେ ଜାଣନ୍ତି?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।